ସମ୍ବଲପୁରୀ ଓପନ୍ କିଚେନ୍‌କେ ସ୍ୱାଗତ। ଦେଖୁନ୍, ଆଜ୍ ମୁଇଁ କାଣା ବନେଇଛେ ଆପଣଙ୍କର୍ ଲାଗି, କେନ୍ତା ବଢ଼ିଆ ନନଭେଜ୍ ଆଇଟମ୍ଟେ ନେଇକରି ଆଇଛେ। ଏଇଟା ହଉଛି ଢାବା ଷ୍ଟାଇଲ୍ ଅଣ୍ଡା ତୁନ୍, ଆମର୍ ସମ୍ବଲପୁରିଆ ଷ୍ଟାଇଲ୍ରେ ପୁରା। ଦେଖୁନ୍, ଆଉ ପୁରା ସମ୍ବଲପୁରିଆ ଷ୍ଟାଇଲ୍ରେ ଯଦି ବନେଇଛେ, ଦେଶୀ ଷ୍ଟାଇଲ୍ରେ ବୋଲେ ମସଲା ଆଉ କାଣା ବାହାରିଆଟା ୟୁଜ୍ କର୍ମା କେଁ? ବିଲକୁଲ ବି କେନ୍ସି ପାଉଡ଼ର ମସଲା ୟୁଜ୍ କରା ନାଇଁ ଯେ, ଯେନ୍ଟା ଘରେ ଥିସି ହେଇ ମସଲାରେ ହିଁ ଆମେ ବନେଇଛୁଁ। ଆଉ ଦେଖୁନ୍ ଆପଣ, ତ ଆଜି ଏନ୍ତା ବଢ଼ିଆ ମସାଲେଦାର ଅଣ୍ଡା ତୁନ୍ ଦେଖବାର୍ ଲାଗି ଭିଡ଼ିଓକେ ପୁରା ଦେଖବାର୍ ଲାଗି ରିକ୍ୱେଷ୍ଟ, ଆଉ ନୂଆ ନୂଆ ଆସିଥିବା ଲୋକ ସବସ୍କ୍ରାଇବ୍ କରିବେ, ଏଇଟା ବି ମୋର ରିକ୍ୱେଷ୍ଟ। ଦେଖୁନ୍, ଗ୍ରେଭି କେତେ ବଢ଼ିଆ ହେଇଛି। ପାଏନ୍ ଆମେ କଞ୍ଚା ପାଏନ୍ ଅଛି, ଏଇଟାକେ ମୁଇଁ ଗରମ କରବାର୍ ନାଇଁନ ଏଇଟା। ତାପରେ କାଣା ଆଉ ଗୋଟେ ଗୋଟେ ଅଣ୍ଡା ତ ପକାତିଲ୍ ଯିମା। ବାକି ଗରମ ଥିବା ପାଏନ୍ ଅଣ୍ଡା ଯଦି ଦେଇଦେବେ କିନି ବୋଲେ ଘାଏ ଘାଏ କାଣା ହେସି, ଫାଟି ଯାଏସି। ଆର୍ ନୁନ୍ ଦେଲେ ବି ଜଲ୍ଦି ସିଝସି, ବାକି ନୁନ୍ଟା ପଛେ ଦେବି ବେଲେ ଟିକେ ନାଇଁ ଫାଟି। ତ ପାଏନ୍ ଟିକେ ଉଷୁମ ଉଷୁମ ଅଛି, ପୁରା ଗରମ ନାଇଁ ହୁଏ ବୋଲେ ଆରାମସେ ଆମର୍ ଅଣ୍ଡା ସିଝିଯିବା। ଏଟାକେ ଢାପିଦେମା ଆଉ 15-20 ମିନିଟ୍ ଲାଗି ଛାଡ଼ିଦେମା, ଇଏ ଆରାମସେ ସିଝିଯିବା। ତେବ ତକ୍ ଆମେ ଚାଲୁନ୍ ମସଲା ଆମର୍ ବାଟିକରି ରେଡ଼ି କରିଦେମା। ତ ଆଜି ଚୁଲିରେ ବନାମା ଆମେ ଅଣ୍ଡା ତରକାରୀ। ତ ପହିଲା ଆମେ ମସଲାକେ ମୁଇଁ ବତେଇ ଦଉଛେ ଆପଣଙ୍କୁ କେନ୍ତା ମସଲା ଦେବାର୍ କଥା ଅଛି, ଗ୍ରେଭିଟା ବହଲିଆ ହେବା। ତ ପହିଲା ଆମେ କାଁ କର୍ମା, ଦେଖୁନ୍, ମସଲା ମୁଇଁ ଯେନ୍ତା ଘରର ରେଗୁଲାର ମସଲା ହିଁ ୟୁଜ୍ କରିଛେ। ଏଇଟା ଅଦା, ଲେସୁନ୍ ଆଉ ମିର୍ଚା, ଏଇଟାକେ ବାଟମା, ପେଷ୍ଟ କର୍ମା। ଆଉ ଏଇଟା ଗୁଡ଼ା ମସଲା ଅଛି ଯେନ୍ଟାକି ଆମକୁ ଶୁଖା ବନାବାର ଅଛି। ଏଇଟା ବି ଗ୍ରାଇଣ୍ଡିଙ୍ଗ କର୍ମା, କିନ୍ତୁ ଟିକେ ଗରମ କରିକିରି କର୍ମା। ଦେଖୁନ୍, ପହିଲା ମୁଇଁ ତେଜପତର ପକାଲି। ତେଜପତର ମାନେ ଟିକେ ଭାଜି ହେଇଗଲେ ତାପରେ ଏଇଟା ମିର୍ଚା ଅଛି, ମିର୍ଚା ପକାମି, ଶୁଖା ମିର୍ଚା। ଏମାନଙ୍କୁ ଟିକେ ଟିକେ ଆମେ ଭାଜିଦେମା। ଟିକେ ଟିକେ ଦେଖୁନ୍, ତାପରେ ଏଇଟା ଟିକେ ଟିକେ ସାଇଡ଼୍ କରିଦେମା। ଆଉ ଏଥିରେ ବାକି ମସଲା ମାନେ ଦେମା, ଯେନ୍ତାକି ମୁଇଁ ଡାଲଚିନି ଦେଲି ଇନୁ। ତାପରେ ଏତ୍କେ ଆମେ ଦେମା ଇନୁ ଗୋଲମରିଚ ଦେଲି, ଆଉ ଏଇଟା ଲବଙ୍ଗ ଦେଇଛେ, ମୁଇଁ ଲବଙ୍ଗ ଦେଲି। ଏଇଟା ମାନେ ଟିକେ ଟିକେ ଭାଜି ହେବେ। ଦେଖୁନ୍, ଏଇଟା ମୁଇଁ ଧନିଆ ଆଉ ଜିରା ଦେଇଛେଁ, ବାକି ଧନିଆ ଦେଇଛେଁ ଗୋଟେ ଚାମଚ, ସରି, ଧନିଆ ଦେଇଛେଁ 2 ଚାମଚ ଆଉ ଜିରା ଦେଇଛେଁ ଗୋଟେ ଚାମଚ। ତ ଏଇ ଘରର ରେଗୁଲାର ମସଲାରେ ହିଁ ଆମେ ବନାମା। ଏଠିକି ପହିଲା ଆମେ ଟିକେ ଟିକେ ଗରମ କରିକିରି ଭାଜିଦେମା। ଦେଖୁନ୍, ଆମର ମସଲା ବେଶୀ ନାଇଁ ଭାଜିବେ, ବାକି ସ୍ମେଲ୍ ଏଇଥିରେ ବାସ୍ନାଟା ପଲେଇଗଲେ ମସଲା ଟେଷ୍ଟ ନା ଆସେ। ଟିକେ ଟିକେ ଜଷ୍ଟ ଗରମ କର୍ମା ଆଉ ଏଇଟା ଆମର ହେଇଗଲା। ଏଟାକେ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେମା। ଦେଖୁନ୍, ମୁଇଁ ଅଣ୍ଡାକେ ଇନୁ ମ୍ୟାରିନେଟ୍ କରିଦେଇଛେଁ। କିଛି ନି, ନୁନ୍ ଟିକେ, ହଳଦୀ ଟିକେ ଆଉ ମିର୍ଚା ଗୁଣ୍ଡ ଟିକେ ଦେଇଦେମା। ଆଉ ମୁଇଁ ଏଇଟା କଟ୍ ଲଗେଇ ଦେଇଛେଁ ଚକୁରି, ମସଲା ଟିକେ ଟିକେ ଯିବା ବୋଲି। ଆଉ ହାତେ ଟିକେ ଏନ୍ତା ଘଷି ନେବି, କଲର୍ ଲାଗି କରାହଉଛି। ବାକି ଆପଣ ନାଇଁ ଚାହିଁଲେ ଆପଣ ନାହିଁ ବି କଲେ ବି କିଛି ଅସୁବିଧା ନାଇଁ ହୁଏ। ତାପରେ ଏଇଟାକେ ଆମେ ଫ୍ରାଏ କରିଦେମା। ତ ତେଲ ଦେଇଦେଲା ଆମେ। ତେଲ ଦେଖୁନ୍ ଗରମ ହେବା ତେଲ ବେଲେ ଆମେ ତେଲ ଗରମ ହେଇସାରିଲେ ତାପରେ ଗୋଟେ ଗୋଟେ ଅଣ୍ଡା କରି ଇନୁ ଛାଡ଼ମା। ଏଇଟା ତ ଲାଲ ଜର ଜର ହେଇଗଲି। ଆଉ କଲର୍ ଦେଖୁଛନ୍ କେ, ଏଇଟା ସେ କଲର୍ ଯେନ୍ଟାକି ଆମେ ହଳଦୀ ଆଉ ମିର୍ଚା ଗୁଣ୍ଡ ଲାଗି ଆଇଛେ ଏଇଟା। ତ ହେଇଗଲା, ଆଉ କାଣା ଲାଲ ହେବା ଏଇଟା। ଏଟାକେ ଆମେ ଅଲଗେଇ ଦଉଁ। ତାପରେ ଆମେ ଗ୍ରେଭିଟା ବନାବାର୍ ଲାଗି ମସଲା ମାନେ ଏଥିରେ ଦେଇତେ ଯିମା। ଆଉ କାଣା, ତ ଲେଫ୍ଟ ଆଉଟ୍ ତେଲ୍ ଯେନ୍ ରହିଯାଇଥିଲା ତେଲ୍, ହେଟା ହିଁ ଅଲଗାଟା ନେଇ ଦେଇ ମୁଇଁ ମିର୍ଚା ଯୁଡ଼ି ଦଉଛେ ପହଲା। ଗରମ ତ ହେନ୍ତେ ବି ଥିଲା।
ତ ମିର୍ଚା ଯୁଡ଼େ ଅପସନାଲ୍, ନାଇଁ ଦେଲେ ଚଲ୍ବା। ପିଆଜ ଇନୁ ମୁଇଁ କାଟିଛେଁ, ଛୋଟ ଛୋଟ କରି ପିଆଜ କାଟିଥିଲି। ଏଟାକେ ଦେଇକରି ଭାଜିଦେମା ଟିକେ। ତ ଦେଖୁନ୍, ପିଆଜ ଆମର ଆଚ୍ଛା ଖାସା ଲାଲ ହେଇଗଲାନ। ଆଉ ଢାବା ଷ୍ଟାଇଲ୍ ବନାମା ତ ପୁରା ଟିକେ କଡ଼କଡ଼ିଆ ପାଗ ଦରକାର। ତ ଏନୁ କାଁ କଲି, ମୁଇଁ ଅଦା ରସୁଣ ପେଷ୍ଟ ବନେଇକରି ଯେନ୍ ରଖିଥିଲି, ଏଟାକେ ମୁଇଁ 2-3 ଚାମଚ ଏଥିରେ ଦେଇଦେଲି। ବାସ୍ନା ପଲେଇ ଆଇଲାନ, ଭାଜି ହେଇଗଲାନ। ଦେଖୁନ୍, ଯେନ୍ ମସଲା ମୁଇଁ ଯେନ୍ ଆମେ ଭାଜିକିରି ରଖିଥିଲା, ଆପଣଙ୍କୁ ସରି ବତେଇନି, ଏଠି ପାଏନ୍ ଟିକେ ଦେଇକରି ପେଷ୍ଟ କରିଦେବି ପୁରା। ଆମେ ଯେନ୍ତା ଦେଶୀ ମସଲା ବନାସୁଁ, ଏଇଟା ଆମେ ଦେଇଦେମା ଏଠି 2-3 ଚାମଚ ପୁରା ହେଇଗଲା। ଏଥିରୁ ଯେନ୍ ଟେଷ୍ଟ ୟୁନିକ୍ ଆସ୍ବା, ବିଶ୍ୱାସ କରୁନ୍, ଏଇଟା ପୁରା ଦେଶୀ ଟେଷ୍ଟ, ଲେକିନ୍ କଲରଫୁଲ୍ ଆସ୍ବା, ପୁରା ଢାବା ଷ୍ଟାଇଲ୍ ଲେଖେ ହିଁ ଦିସ୍ବା ପୁରା। ତ ଏ ମସଲାକେ ବି ଆମେ ତେଲ୍ ଛାଡ଼ବାର୍ ତକ୍ ଭଲସେ ଭାଜିଦେମା। ଭାଜି ହେଇଗଲା। ଆଉ କାଣା, ଏଥିରେ ହଳଦୀ ଦେମା ଆମେ, 1 ଚାମଚ ହଳଦୀ ଲାଗ୍ବା। ତାପରେ ଏତ୍କେ ଟମାଟର ପ୍ୟୁରି ଏଇଟା ବନେଇଛେ ମୁଇଁ, ଏଥିରେ ମିର୍ଚା ଗୁଣ୍ଡ ଟିକେ ଦେଇ ଦେଇଛେଁ। ଆଉ ଟମାଟର ପ୍ୟୁରି, ଦୁଇଟା ଟମାଟର ପ୍ୟୁରି ଏଟାକେ ଦେଇଦେମା, ଗ୍ରେଭି ଲାଗି ଏଇଟା ହିଁ କାମ ଦେବା। ତ ଏଟାକେ ଦେଇଦେମା ଆଉ ଏଟାକେ ଭଲସେ ଆମେ ଭାଜିଦେମା, ପୁରା ତେଲ ଛାଡ଼ବାର୍ ତକ୍ ଏଟାକେ ମାନେ ଭାଜମା, ବେଲେ ଯାଇକିରି ଗ୍ରେଭି ଟେଷ୍ଟଟା ଭଲସେ ଆସ୍ବା। ଦେଖୁନ୍, ମସଲା ତ ଭାଜି ହେଇଗଲା ଆମର୍, ତେଲ୍ ବି ଭଲସେ ଛାଡ଼ିଦେଲା, ବୋଲେ ମସଲା କାଣା ଆଉ ଭାଜି ହେଇଗଲା, କେତେ ସୁନ୍ଦର ଦିଶୁଛେ ଦେଖୁନ୍। ତ ଇ ଷ୍ଟେଜ୍ରେ ଆମେ କାଁ କର୍ମା, ଟମାଟର ଦେଇଦେମା। ଟମାଟର ତ ପ୍ୟୁରି ଦେଇଥିଲି ଦୁଇଟା, ବାକି ଫିର୍ ଆମେ ଇନୁ ଗୋଟେ ଟମାଟର ହେବା ବଡ଼ ଟମାଟରର ମୁଇଁ କାଟିକରି ଦେଇ ଦେଇଛେଁ। ଟମାଟର ଦେବାର ଏତ୍କି କାରଣ ହଉଛି, ଆମେ ଗ୍ରେଭିଟାକେ ପୁରା ଆମର୍ ଢାବା ଷ୍ଟାଇଲ୍ ବନାମା ହେଲା, ଟମାଟର ଟିକେ ଲାଗ୍ବାର୍ କେ ପଡ଼ବା ଏଥି। ବାକି ଏଛେନ୍ ଇ ଷ୍ଟେଜ୍ରେ ଆମେ କାଣା କର୍ମା, ନୁନ୍ ଦେଇଦେମା, ଯେତେ ଲାଗ୍ବା ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ଆଉ ଟମାଟର ସିଝବାର୍ ଲାଗି ବହୁତ ଟାଇମ୍ ଲାଗ୍ସି, ତ ହରବର ନାଇଁ ହେବେ, ଟମାଟରକେ ସିଝବାର୍ ଲାଗି ଟାଇମ୍ ଦେବେ, ବେଲେ ଯାଇକି ଆମେ ଯେନ୍ ବି ତୁନ୍ ରାନ୍ଧମା ତାର୍ ଟେଷ୍ଟଟା ଆଉ ଭଲସେ ଆସ୍ବା। ଦେଖୁନ୍, ତେଲ୍ ମାନେ ସବୁ ପଲେଇ ଆସ୍ଲା। ଆଉ କାଣା, ଆମର୍ ମସଲା ଆପଣ ଦେଖିକରି ଜାନୁଥିବେ ଯେ ଅଣ୍ଡା ତୁନ୍ କେତେ ବଢ଼ିଆ ହେବା। ଆଉ ସାତଟା, ଛଅଟା ସାତଟା ଅଣ୍ଡାର ଗ୍ରେଭି ଏଇଟା। ଆଉ ପୁରା ହୋଟେଲ୍ ଷ୍ଟାଇଲ୍ ବନାମା ବୋଲେ ଟିକେ ତ ମିର୍ଚା ମସଲା ଟିକେ ଲାଗ୍ବା। ବାକି ଏଥିରେ ଆମେ ପାଏନ୍ ଆମେ ଠିକ୍ ପରିମାଣରେ ଦେମା ବୋଲେ ଯାଇକିରି ଗ୍ରେଭିଟା ଆସ୍ବା। ବେଶୀ ପାଏନ୍ ଦେଲେ କାଣା କି ଟେଷ୍ଟ ତ ଟେଷ୍ଟ ନା ଆସି, ଫିର୍ ପାଇଞ୍ଚା ହେଇଯିବା। ତ ହେଥିର୍ଲାଗି ଆମେ ଭଲସେ ମସଲା ଭାଜି ଦେବା ତକ୍ ଟାକ୍ମା। ମସଲା ଯଦି ଭାଜି ହେଇଗଲା ବୋଲେ ପାଏନ୍ ବି ଆମେ ଠିକ୍ ପରିମାଣରେ ଦେମା। ତ ତେଲ୍ ପଲେଇ ଆଇଲା, ମସଲା ଲାଗୁଥିଲା ବୋଲେ ମୁଇଁ ପାଏନ୍ ଟିକେ ଟିକେ ଦେଇକରି ମସଲାକେ ଭଲସେ ଭାଜିଦେଲି। ତ ଏଇ ଷ୍ଟେଜ୍ରେ କାଁ କର୍ମା, ପାଏନ୍ ଦେମା। ପାଏନ୍ ଦେମା। ମୁଇଁ ଏଇଟା କପେ ଦେଲି ପାଏନ୍, ତାପରେ ଏଇଟା 2 କପ୍ ଦେବାର୍ ଲାଗି ଯାଉଛି। 2 କପ୍ ନୁ ଏତ୍କା ପାଏନ୍ ନାଇଁ ଦେବି। ଛଅଟା ସାତଟା ଅଣ୍ଡାର ଗ୍ରେଭି ମୁଇଁ ବନଉଛେଁ, ଆଉ 2 କପ୍ ନୁ ଏତ୍କା ପାଏନ୍ ନାଇଁ ଯିବାର୍ କଥା, ବେଲେ ଯାଇକିରି ଗ୍ରେଭିଟା ଭଲ୍ କରି ହେବା। ଏଟାକେ ଟିକେ ଫୁଟିଦେମା, ତାପରେ ଯାଇକିରି ଆମେ ଏଥି ଅଣ୍ଡା ଦେମା। ଦେଖୁନ୍, ଆମର୍ ଗ୍ରେଭି କେତେ ହେଇଗଲା, ଆଉ ପୁରା ଅଟାମା ଟିକେ ବାଗିର୍। ଆଉ ଯେତେ ପାଏନ୍ ଦେଇଥିଲା କିନି, ଆମେ ପୁରା 2 ଗିନା ପାଏନ୍ ଦେଇଥିଲା, ପୁରା ଗିନେ ପାଏନ୍ ତକ୍ ଆନବାର୍ ଲାଗି ଆମକୁ ଇଟା ଅଟାବାର୍ ଲାଗି ପଡ଼ବା, ତେବେ ଯାଇକି ଟେଷ୍ଟଟା ଆଏବା। ଢାବା ବୋଲେ ବି ଇ ପ୍ରୋସିଜର୍ରେ କରସନ୍ ବେଲେ ଯାଇକି ଟେଷ୍ଟ ବଢ଼ିଆ ଆଏସି। ତାପରେ ଛାନଲା ଅଣ୍ଡାକେ ପଛେ ଗ୍ରେଭି ଉପରେ ବି ଦେଇଦେସନ୍ ଆଉ ମିନିଟେ 2 ମିନିଟ୍ ଲାଗି ଛାଡ଼ି ଦେସନ୍। ବାକି ଆମେ କାଁ କରସୁଁ, ପାଏନ୍ ଫୁଟୁଥିବା ଆଉ ଦେଇଦେସୁଁ, ଯାର୍ ଦ୍ୱାରା କାଣା ହେସି, ଆମକୁ ଅଣ୍ଡାର ଗୁଟେ ଅଲଗା ଟେଷ୍ଟ ମିଲ୍ସି ଆଉ ପାଇଞ୍ଚା ପାଇଞ୍ଚା ଟାଇପ୍ର ଲାଗ୍ସି। ସବୁ ଗ୍ରେଭି ଉପରେ ରହେଲା। ଗ୍ରେଭିକେ ଆପଣ ଟାଇମ୍ ଦେବେ ଫୁଟବାର୍ ଲାଗି, ପୁରା ତେଲ୍ ବାହାରବା ଆଉ ପୁରା ଭାଗି ହେଇଯିବା ପୁରା, ବେଲେ ଯାଇକିରି ହିଁ ଆମେ ଅଣ୍ଡା ଦେମା। ତ ଏଥିର୍ ଉପରେ ଆମେ କାଁ କର୍ମା, ଏଛେନ୍ ଆମର୍ ଅଣ୍ଡାମାନଙ୍କୁ ଦେମା। ଗ୍ରେଭି ବି ବଢ଼ିଆ ହେଇଗଲାନ, ଏଛେନ୍ ବଢ଼ିଆ ସେ ସୋକ୍ କରିପାରବା। ତ ଆମର୍ ଅଣ୍ଡାମାନଙ୍କୁ ଆମେ ଦେଇଦେମା ଆଉ ଏଇଟାକେ ଆମେ ଖାପିଦେମା। ବେଶୀ ନି, 5 ମିନିଟ୍ ଖାପିଦେଲେ ଟେଷ୍ଟ ଜଣା ପଡ଼ିଯିବା। ଦେଖୁନ୍, ମୋର୍ ଅଣ୍ଡା କରି କେନ୍ତା ଦିସ୍ଲାନ ଯେ ପୁରା ଆଏ କିନି ଢାବା ଷ୍ଟାଇଲ୍ ଦିସ୍ଲା କିନି। ଆଉ କାଣା, ଏଥି ଆମେ ତ ହେଇଗଲା ଏଇଟା, ଧନିଆ ପତର୍ ଦେଇଦେମା ଟେଷ୍ଟ ଲାଗି। ଆଉ ଗ୍ରେଭି ଆପଣଙ୍କୁ ଦେଖାମି। ଆଉ ଖାଇବାର୍ ଲାଗି ତ ହେନ୍ତି ବି ଟେଷ୍ଟି ହେବା, ଆପଣ ଏଇଟା ଦେଖିଲେ ଜାଣିପାରୁଥିବେ। ହେଇଗଲା ତ କାଣା, ଏଇଟା ହେଇଗଲା। ଆମେ ଏଥିରେ କାଣା ଗୁଟେ ଥାଲି ଭାତ ଜାଗାଥି ଆମେ ଦୁଇ ଥାଲି ବି ଭାତ ଆରାମସେ ଖାଇପାର୍ମା। ବାକି ଦେହ ପା ଦେଖିକରି ଗ୍ରେଭି ଟିକେ ବେଶୀ ନାଇଁ ଖାଉଁ, ତେଲିଆ ଜିନିଷ୍ ଏ। ବାକି ଦେଖୁନ୍, ପୁରା ଆମର୍ ଦେଶୀ ଷ୍ଟାଇଲ୍ରେ ମୁଇଁ ରାନ୍ଧଲି। ଆଉ କେନ୍ସି ମସଲା ଗୁଣ୍ଡ ବି ୟୁଜ୍ ନାଇଁ କରି କି ମିଟ୍ ମସଲା ବି ୟୁଜ୍ ନାଇଁ କରି, ଘରେ ଥିବାର ଧନିଆ ମିର୍ଚାରେ ହିଁ ହେଇଯାଇଛେ।
ଆଉ ଆପଣ ଗ୍ରେଭି ଦେଖୁନ୍। ତ ଯଦି ଭଲ୍ ଲାଗଲା ବୋଇଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ କେନ୍ତା ଲାଗଲା ଯେ କମେଣ୍ଟ ଥି ଲେଖିକରି ବତାବେ। ରହିଲି, thank you.
Thanks for watching.
Like,
comments,
share, subscribe.
and